ପରିଚୟ ସୋଡ଼ା ବ୍ଲକର କଂଗ୍ରେସ ସଭାପତି ହରିକୃଷ୍ଣ।
ଆଜିର ଏ ଯେଉଁ ରାଲି, ଯେଉଁ ଆମର ପୋଷ୍ଟ ଅଫିସ୍ ଯେଉଁ ଘେରାଉ କଲେ, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ମାନେ, ଯେତେବେଳେ ମୋଦି ସରକାର ଭାରତକୁ ନିଜକୁ ଅକ୍ତିଆର କରିଥିଲେ, ତା ପୂର୍ବରୁ କହିଥିଲେ ବର୍ଷକୁ 2 କୋଟି ଜନତାକୁ ମାନେ ପିଲାଙ୍କୁ ଚାକିରି ଦେବେ। ବିମୁଦ୍ରୀକରଣ କଲା ପରେ ପୁଣି କହିଥିଲେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ସେ ତାକା ହେଇପାରିଲାନି। ବର୍ଷକୁ 2 କୋଟି ହିସାବ କଲେ 8 ବର୍ଷକୁ 16 କୋଟି ହେଲା। 16 କୋଟି ଚାକିରି ଦେଇ ତ ପାରିଲେ ନାହିଁ, ବରଂ ଯେଉଁ କୋଭିଡ଼ ସମୟ ପରେ ପରେ 40 ଲକ୍ଷ ଲୋକ ଚାକିରି ପଳାଇଲା। ଏ ଯେଉଁ ପ୍ରାଇଭେଟାଇଜେସନ୍ କରିଦେଲେ, LIC, railway ସବୁ ପ୍ରାଇଭେଟାଇଜେସନ୍ କରିଦେବା ଦ୍ୱାରା ବହୁତ ଚାକିରି ମଧ୍ୟ ପଳାଇଲା। ଏ ବାବଦକୁ ରାହୁଲ ଗାନ୍ଧୀ ଯେତେବେଳେ ବିରୋଧ କଲେ, ସେଥିପାଇଁ ଇଡି ଦ୍ୱାରା ତାଙ୍କୁ ଜେରା କରାଯାଉଛି। ବିନା ଏଫଆଇଆର୍, ବିନା କାରଣରେ ରାହୁଲ ଗାନ୍ଧୀଙ୍କୁ ଜେରା କରାଯାଉଛି। ସେ ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରୁଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ହେଲା ପୋଷ୍ଟ ଅଫିସ୍, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଏଠି ବିକ୍ଷୋଭ କରୁଛୁ। ଦିନ ତମାମ ଜେରା କରୁଛି, କିଛି ସେ ସୁରାଗ ପାଇପାରୁନାହିଁ। ହେଲେ ମଧ୍ୟ ପୁଣି ଜେରା କରିକି ଦେଶ ସ୍ତରରେ କଂଗ୍ରେସକୁ ନେଲି କରିବା ପାଇଁ ଚେଷ୍ଟା ଚାଲିଛି। ସେଥିପାଇଁ ଯଦି ସେ କିଛି ସୁରାଗ ପାଉନି, କିଛି ତଥ୍ୟ ପ୍ରମାଣ ପାଉନାହିଁ, ଯଦି ନିର୍ଦ୍ଦୋଷ ଖଲାସ ହୁଅନ୍ତି ରାହୁଲ ଗାନ୍ଧୀ, ତାହେଲେ ଦେଶ ସାରା ନିଆଁ ଜଳିବ ପୁରା। ଏବେ ମଧ୍ୟ ଅଗ୍ନିପଥ ବୋଲି ଯେଉଁ ବାହାର କରୁଛନ୍ତି ସେନାବାହିନୀ, 4 ବର୍ଷ ଚାକିରି ଦେଲା ପରେ ବାହାର କରିଦେବେ। କେମିତି କଂଗ୍ରେସ କରିଥିଲା 15 ବର୍ଷ ଚାକିରି, ତାକୁ 4 ବର୍ଷ କରି ବାହାର କରିଦେବେ ପାଳନ କଲେ। ଏ ବିରୁଦ୍ଧରେ ବର୍ତ୍ତମାନ ଚାରିପଟେ ପିଲାମାନେ ବହୁତ ଉତ୍ତ୍ୟକ୍ତ ହେଇକି ନିଆଁରେ, ଟ୍ରେନରେ ନିଆଁ ଲଗେଇଲେଣି। ଏଭଳିଆ ଯଦି ରାହୁଲ ଗାନ୍ଧୀ ନିର୍ଦ୍ଦୋଷ ହୁଅନ୍ତି, ତାହେଲେ ସାରା ଭାରତ ନିଆଁ ଜଳିବ, ସାରା ଭାରତ କାନ୍ଦିବ। ଆମେ ଜନତାକୁ ରିକ୍ୱେଷ୍ଟ କରୁଛୁ, ରାହୁଲ ଗାନ୍ଧୀ ପୁଣି ଫେରାଇ ଆଣନ୍ତୁ। ପୁଣି କଂଗ୍ରେସକୁ ଯେଉଁମାନେ ବାହାରକୁ ପଳାଇଛନ୍ତି ନିଜ ଘରକୁ ଫେରି ଆସନ୍ତୁ। ପୁଣି କଂଗ୍ରେସ ଉଠିବ, ଭାରତ ହସିବ।
ମୋର ଅଭିଷେକ ଦଳବେହେରା ମୋ ନାଁ। ମୁଁ ଜଣେ ସାଧାରଣ କଂଗ୍ରେସ କର୍ମୀ।
ପାଇଁ ରାଲି ହେଉଛି?
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ, ସୋହଡ଼ା ବ୍ଲକ କଂଗ୍ରେସ ସଭାପତି ବଡ଼ ଭାଇ ହରେକୃଷ୍ଣ ରଥଙ୍କ ଆହ୍ୱାନ କ୍ରମେ ଶତାଧିକ ଯୁବକମାନଙ୍କୁ ନେଇ ଆଜି ଆମର ଯେଉଁ ରାହୁଲ ଗାନ୍ଧୀକୁ ଜେରା କରୁଛନ୍ତି ଇଡି, ତା ପ୍ରତିବାଦରେ ଆମେ ଆଜି ଗଣଧାରଣାରେ।